ରାଜଧାନୀରେ ନାବାଳିକା ଦୁଷ୍କର୍ମ ଓ ସେକ୍ସ ରାକେଟ୍ ଲିଙ୍କ ମାମଲା। ଲକ୍ଷ୍ମୀସାଗର ସ୍ଥିତ ସେକ୍ସ ରାକେଟ୍ ଚାଲିଥିବା ଘରେ ତାଲା ଭାଙ୍ଗି ପଶିଲା କମିଶନରେଟ୍ ପୋଲିସ। ଦୁଷ୍କର୍ମର ଶିକାର ନାବାଳିକା ବାବଦରେ ତଥ୍ୟ ସଂଗ୍ରହ ପାଇଁ ରେଡ୍। ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଜି 48,693 ହିତାଧିକାରୀଙ୍କୁ ଅର୍ଥ ପ୍ରଦାନ। ରାଜ୍ୟବ୍ୟାପୀ 471ଟି ନୂଆ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସିଏମ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000ରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ଏଭଳି ସହାୟତା ରାଶି ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ଓ ଏସ୍ସି ଏସ୍ଟି ବିଭାଗକୁ ନିର୍ଦ୍ଦେଶ। ଭୁବନେଶ୍ୱର ଭଳି କଟକରେ ବି ବାଣ ଫୁଟା କଟକଣା। କେବଳ ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ବାଣ ଫୁଟା ପାଇଁ ଅନୁମତି। ସୂଚନା ଦେଲେ କଟକ ଡିସିପି। କହିଲେ, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। କାଳୀପୂଜା ଥିବାରୁ ବିଭିନ୍ନ ପୂଜା ମଣ୍ଡପ ଓ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ। ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ସବୁଠାରୁ ବଡ଼ ବିକ୍ଷୋଭ। ସମସ୍ତ 50 ରାଜ୍ୟର 2700 ସ୍ଥାନରେ ଏକାଠି ହେଲେ 70 ଲକ୍ଷ ଲୋକ। ରାଷ୍ଟ୍ରପତି ଟ୍ରମ୍ପଙ୍କର ସ୍ୱେଚ୍ଛାଚାରୀ ଶାସନକୁ ବିରୋଧ କରି ନୋ କିଙ୍ଗ ଆନ୍ଦୋଳନ। ନିଜର ଏଆଇ ଭିଡିଓ ପୋଷ୍ଟ କରି ଆନ୍ଦୋଳନକାରୀଙ୍କୁ କଲେ ପରିହାସ। ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଆସନ୍ତାକାଲି ସମ୍ଭାବ୍ୟ ଲଘୁଚାପ ଆକଳନ ପରେ ଛନକା। ଆଇଏମ୍ଡି ଡିଜି କହିଲେ, କେବଳ ଅବପାତ ଯାଏଁ ପୂର୍ବାନୁମାନ। ଲୋ ପ୍ରେସର ପରେ ସ୍ପଷ୍ଟ ହେବ ସ୍ଥିତି। ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଗାଁ ଭିତରେ ବୁଲିଲା ହାତୀ। ମୟୂରଭଞ୍ଜ ମୋରଡ଼ାରେ ଗାଁ ଭିତରେ ହାତୀ ଦେଖି ଲୋକେ ଆତଙ୍କିତ। ହାତୀକୁ ଜଙ୍ଗଲକୁ ଘଉଡ଼ାଇଲେ ବନ ବିଭାଗ କର୍ମଚାରୀ। ଗାଁ ଭିତରେ ଦନ୍ତା ଏଣେତେଣେ ବୁଲୁଥିଲେ ବି କାହାର କୌଣସି କ୍ଷତି କରିନଥିବା ସୂଚନା। ରାମ ଜନ୍ମଭୂମି ଅଯୋଧ୍ୟାରେ ନବମ ଦୀପୋତ୍ସବ ପାଇଁ ଭବ୍ୟ ଆୟୋଜନ। ଏକକାଳୀନ 26 ଲକ୍ଷରୁ ଅଧିକ ଦୀପାଲୋକରେ ଝଲସିବ ସରଜୁ ନଦୀର 56ଟି ଘାଟ। ପରିବେଷଣ ହେବ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ।